ପୁଣି ଥରେ ଯିବା ସେଇ ଖବରକୁ, କାହିଁକି ନା ଯେତେବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ମିଳିବାକୁ ଯାଉଛି, ପାଖାପାଖି 110 ଜଣଙ୍କୁ ଏ ପୁରସ୍କାର ମିଳିବ ପଦ୍ମଶ୍ରୀ ପୁରସ୍କାର, ସେତେବେଳେ ଓଡ଼ିଶାରୁ 4 ଜଣ ବିଶିଷ୍ଟ କଳାକାର ମଧ୍ୟ ଏହି ସମ୍ମାନଜନକ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। ଓଡ଼ିଶାର 4 ବିଶିଷ୍ଟ କଳାକାରଙ୍କୁ ଏହି ସମ୍ମାନଜନକ ପୁରସ୍କାର ପାଇବା ପାଇଁ ମନୋନୀତ କରାଯାଇଛି। ଓଡ଼ିଶାର 105 ବର୍ଷୀୟ ଗୋପୀନାଥ ସ୍ୱାଇଁଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଲୋକନାଟକ କୃଷ୍ଣ ଲୀଳାର ସଙ୍ଗୀତକାର ହେଉଛନ୍ତି ଗୋପୀନାଥ ସ୍ୱାଇଁ। ଗଞ୍ଜାମର ଗୋପୀନାଥ କୃଷ୍ଣ ଲୀଳା ଲୋକନାଟକର ପ୍ରଚାର ଆଉ ପ୍ରସାର ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ଗାଁ ଗାଁରେ ସେ ଆଖଡ଼ା ନିର୍ମାଣ କରି ଶହ ଶହ କଳାକାରଙ୍କୁ ଏହି ଲୋକକଳାର ପ୍ରଶିକ୍ଷଣ ଦେଇଛନ୍ତି। କଳାକାର ପରିବାରରେ ଜନ୍ମଗ୍ରହଣ କରିଥିବା ଗୋପୀନାଥ ମାତ୍ର 5 ବର୍ଷ ବୟସରୁ ଲୋକ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଦକ୍ଷିଣଶ୍ରୀ, ଚିନ୍ତା, ଦେଶକ୍ଷ, ତୋଡ଼ି, ଭତିଆରୀ ଏବଂ କୁମ୍ଭ କମୋଦି ଭଳି 5ଟି ପୁରାତନ ରାଗର ଗାୟନ ଶୈଳୀରେ ସିଦ୍ଧହସ୍ତ ଥିଲେ ଗୋପୀନାଥ। ସେହିପରି ଓଡ଼ିଶାର ଭାଗବତ ପ୍ରଧାନ, ତାଙ୍କୁ ମିଳିବାକୁ ଯାଉଛି ପଦ୍ମଶ୍ରୀ ସମ୍ମାନ। ଲୋକନୃତ୍ୟ, ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ହେଉଛନ୍ତି ଭାଗବତ ପ୍ରଧାନ। ବରଗଡ଼ର ଭାଗବତ ଦୀର୍ଘ 5 ଦଶନ୍ଧି ଧରି ଏହି କଳାର ପ୍ରଦର୍ଶନ ସହିତ ପ୍ରଚାର ଓ ପ୍ରସାର ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଏହି କଳାକୁ ଲୋକପ୍ରିୟ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେହିଭଳି ନିଜ ଜୀବନ କାଳ ଭିତରେ ସେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଶିଷ୍ୟଙ୍କୁ ଏହାର ଶିକ୍ଷାଦାନ କରିଛନ୍ତି। ପଦ୍ମ ପୁରସ୍କାର ଘୋଷଣା ହୋଇଛି। 2024 ମସିହା ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ତା ଭିତରେ 5 ଜଣଙ୍କୁ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି, 17 ଜଣଙ୍କୁ ପଦ୍ମ ଭୂଷଣ ମିଳିବାକୁ ଯାଉଛି ଏବଂ 110 ଜଣଙ୍କୁ ପଦ୍ମଶ୍ରୀ ଲାଗି ମନୋନୀତ କରାଯାଇଛି। ତେବେ ପ୍ରତିଭାଙ୍କ ମଧ୍ୟରେ 110 ଜଣଙ୍କ ଭିତରେ ଯେଉଁମାନେ ପଦ୍ମଶ୍ରୀ ପାଇବାକୁ ଯାଉଛନ୍ତି, ତାଙ୍କ ଭିତରେ ଓଡ଼ିଶାରୁ 4 ଜଣ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଗୋପୀନାଥ ସ୍ୱାଇଁଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ ଯାଉଛି। ଲୋକନାଟକ କୃଷ୍ଣ ଲୀଳାର ସଙ୍ଗୀତକାର ଗୋପୀନାଥ ସ୍ୱାଇଁ, ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେପଟେ ବରଗଡ଼ର ଭାଗବତ ପ୍ରଧାନଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ ଯାଉଛି। ଲୋକନୃତ୍ୟ, ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ଭାଗବତ ପ୍ରଧାନ, ଯିଏ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନିଜ ଜୀବନ କାଳର ଦେଇଛନ୍ତି ଏହି ନୃତ୍ୟକୁ ଏବଂ ଏହାର ପ୍ରଚାର ପ୍ରସାର ପାଇଁ। ଓଡ଼ିଶାର ବିନୋଦ କୁମାର ପଶାୟତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ବିନୋଦ କୁମାର ମହାରଣାଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏବଂ 110 ଜଣଙ୍କୁ ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ ଯାଉଛି, ଯେଉଁ ଘୋଷଣା ଆସିଛି ସେଥିରୁ ଓଡ଼ିଶାରୁ 4 ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛି କେନ୍ଦ୍ର। ଏବଂ ତା ବାଦ ଯଦି ଆମେ ଦେଖିବା ପଦ୍ମ ବିଭୂଷଣ, ସେଥିରେ ମଧ୍ୟ 5 ଜଣଙ୍କୁ ସମ୍ମାନିତ କରାଯିବ, ଯେଉଁଥିରେ ଯିଏ ଚର୍ଚ୍ଚିତ, ଯାହାଙ୍କୁ ଆପଣ ସମସ୍ତେ ଜାଣନ୍ତି, ପୂର୍ବତନ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ଯିଏ ହେଉଛନ୍ତି ଭେଙ୍କୟା ନାଇଡୁ। ଭେଙ୍କୟା ନାଇଡୁକୁ ଯେତେବେଳେ ଇଏ ପୁରସ୍କାର ମିଳିବାକୁ ଯାଉଛି, ସେତେବେଳେ ଯଦି ଆମେ ଦେଖିବା ତେବେ ଚିରଞ୍ଜୀବ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ଯେ ଘରେ ଘରେ ପରିଚିତ ସାଉଥର ସୁପରଷ୍ଟାର, ତାଙ୍କୁ ମଧ୍ୟ ମିଳିବାକୁ ଯାଉଛି ପଦ୍ମ ବିଭୂଷଣ। ଏବଂ ବୈଜୟନ୍ତୀ ବାଲି ଅଭିନେତ୍ରୀ, ବିଶିଷ୍ଟ ଅଭିନେତ୍ରୀ, ତାଙ୍କୁ ମଧ୍ୟ ଇଏ ପୁରସ୍କାର ମିଳିବାକୁ ଯାଉଛି ପଦ୍ମ ବିଭୂଷଣ। ମାତ୍ର 5 ଜଣ ପାଇବାକୁ ଯାଉଛନ୍ତି ପଦ୍ମ ବିଭୂଷଣ ପୁରସ୍କାର। ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ଏହି ସମ୍ମାନରେ ପ୍ରତିବର୍ଷ ସମ୍ମାନିତ କରାଯାଏ ଏବଂ ପ୍ରତି ପ୍ରତିଭା ଯିଏ ବିଶିଷ୍ଟ ଭୂମିକା ରଖିଥାନ୍ତି ନିଜ ନିଜ କଳା କ୍ଷେତ୍ରରେ ଏବଂ ନିଜ ନିଜ ବିଶିଷ୍ଟ କ୍ଷେତ୍ରରେ, ସେମାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଉଛି। ସେଥିପାଇଁ 110 ଜଣଙ୍କୁ ପଦ୍ମଶ୍ରୀ ପାଇଁ ଏବଂ 5 ଜଣଙ୍କୁ ପଦ୍ମ ବିଭୂଷଣ ପାଇଁ ନାଁ ଘୋଷଣା କରାଯାଇଛି।